ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ଏସବୁ ବନ୍ଦ କର। ନାତିର ଗୁଣ ପରେ ଗାଇବ, ଆଗ ତାକୁ କୁହ ସେ ଯାଇକି ନିଜ ଟ୍ରିଟମେଣ୍ଟ କରୁ। ଏସବୁ ଟଲରେଟ୍ କରିବା ମୋ ପାଇଁ ଆଉ ସମ୍ଭବ ନୁହେଁ। ମୁଁ ମୋ ରୁମକୁ ଯାଉଛି।
ଭାଇ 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 ରୁହ, ଗୁପ୍ତା ଇଣ୍ଡଷ୍ଟ୍ରିରୁ ଫୋନ୍ ଆସିଥିଲା। ତୁମେ ତୁମ ରୁମ୍ରେ ଥାଅ, ମୁଁ ଯାଇକି ସେ ବିଷୟରେ ତୁମ ସାଙ୍ଗରେ ଡିସ୍କସନ୍ କରୁଛି। ଏ ଭାଇର ମୁଣ୍ଡଟା ସବୁବେଳେ ନିଆଁ ପରିକା ଗରମ। ସିଧୁ, ତୁ ପ୍ରଥମେ ଯାଇକି ତୋ ଟ୍ରିଟମେଣ୍ଟ କରା। ଭାଇ ଯାହା କହିଲେ ଠିକ କହିଲେ। ମୁଁ ଆମ ଫ୍ୟାମିଲି ଡକ୍ଟରଙ୍କୁ ଫୋନ୍ କରୁଛି।
ଟିନା, ତମେ ୱେଟ୍ କର, ମୁଁ ଆସୁଛି।
ଜିତା, ଯା, ଏମାନଙ୍କୁ ନେଇଯା। ଏମାନେ ଗୋଡ଼ ହାତ ଧୋଇଲେ ଟିକେ ଭଲ ଲାଗିବ। ଯା।
ହେ ପ୍ରଭୁ ରାଧା ମାଧବ, ପ୍ରଭୁ ଜୟ ରାଧା ମାଧବ।
ଶୁଣ, ଏଇଠି ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଠାକୁର ଘରକୁ ଚାଲ, ସେଇଠି ମୁଣ୍ଡିଆ ମାରିବ।
ହଁ, ଚାଲ।
ଝିଲି, ତୋର କଣ ହେଇଛି ଯେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛୁ? ଆରେ ବାବା, କିଛି ତ କହ।
ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ, ଆଉ ତା ପୂର୍ବରୁ ଏତେ ବଡ଼ ଯେ ଘଟଣା ଘଟିଯିବ ମୁଁ କେବେ ଭାବି ବି ନଥିଲି।
ସୁନିଧି, ନନ୍ଦାଦି, ଗଣପତି ବାବା ଆମକୁ ଆଜି ବହୁତ ବଡ଼ ହେଲ୍ପ କରିଛନ୍ତି, ନହେଲେ କଣ ଯେ ସବୁ ହେଇଥାନ୍ତା। ଆଉ ତମ ବଡ଼ ଭାଇ ଯାଇକି ସେ ଗୁଣ୍ଡାମାନଙ୍କର ବନ୍ଧୁକ ସାମ୍ନାରେ ଯାଇ ଠିଆ ହେଇଗଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା।
ଝିଲି, ସିଦ୍ଧାର୍ଥ ରିସ୍କ ନେଇଛି, ହେଲେ ସେ କ'ଣ କରିଥାନ୍ତା? ତମେ ଗୋଟେ ଏତେ ବଡ଼ ବିପଦରେ ପଡ଼ିଥିଲ, ସେ କ'ଣ ଚୁପ୍ ହେଇକି ରହିଥାନ୍ତା? ତମେ ମୋ ସାଙ୍ଗକୁ ଜାଣିନ, ସିଏ ବହୁତ କମିଟେଡ୍। ଥରେ ଯାହା ସିଏ କରିବ ବୋଲି କଥା ଦେଇଦବ, ଜୀବନ ଦେଇକି ତାକୁ ପୁରା କରିବ। ତମକୁ ସିଏ ତା ଦାୟିତ୍ୱ ବୋଲି ମାନି ନେଇଛି, ବାସ୍ ସେ ତା ଡ୍ୟୁଟି କରିଛି। କ'ଣ ସିଦ୍ଧାର୍ଥ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।